ତମେ ଆଜି ପ୍ରଧାନମନ୍ତ୍ରୀ ଏଇ ବୁଲୁଛ, ଆଜି ବ୍ରିଟେନ ବୁଲୁଛ, କାହା ପାଇଁ? ଓଡ଼ିଶା ପାଇଁ। ଓଡ଼ିଶାରୁ 20 ଏମପି ଦିଆହେଇଛି, ଅଥଚ 20 ଟଙ୍କା ଦେଲନି। 82 ଭାଗ ଓଡ଼ିଶାର ଚାଷୀ ପାଣି ଉପରେ ନିର୍ଭର କରନ୍ତି, ମହାନଦୀ ପାଣି ଉପରେ। ଏଇନା ମୁଁ ଆଉଛି ମହାନଦୀ, କାଠଯୋଡ଼ି ଶୁଖିଲା ପଡ଼ିଛି। କାଲି ଗୋଟେ ମିଟିଂ କହୁଛ ଆପୋଷ ସମାଧାନ ବନ୍ଦ କରିସାରି ସେ କ'ଣ ଆପୋଷ ସମାଧାନ କରିବ ତମେ? ମୁଖ୍ୟମନ୍ତ୍ରୀ କାଲି ଗୋଟେ ରିଭ୍ୟୁ କରିଥିଲେ ମହାନଦୀ ଉପରେ। ଅଏ ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ମୋ ସାଥିରେ 15 ବର୍ଷ ଏମଏଲଏ, ଆମେ ସବୁ କାମରେ ପାର୍ଟିସିପେଟ୍ କରୁଥିଲେ, ତମେ କରୁଥିଲ, ମୁଁ କରୁଥିଲି। ତମେ ମାନେ ମହାନଦୀ ଉପରେ କହିଥିଲ, ଯେତେବେଳେ ଛତିଶଗଡ଼ ଜବରଦସ୍ତ କଲା, ଓଡ଼ିଶା ସରକାର କର୍ଣ୍ଣପାତ କଲେନି। ସେତେବେଳେ ଚିଫ୍ ଇଞ୍ଜିନିୟର କୁଆଡ଼େ ଥିଲେ? ଚିଫ୍ ଇଞ୍ଜିନିୟର କୁଆଡ଼େ ଥିଲେ? ଇରିଗେସନ ମନ୍ତ୍ରୀ ନବୀନ ବାବୁ ଥିଲେ, କୁଆଡ଼େ ଥିଲେ? ଜବରଦସ୍ତ ସେମାନେ ଉପରେ ବନ୍ଧ ପକେଇ ପାଣି ରଖିଲେ। ଆମେ ଅନୁରୋଧ କଲୁ, ଯଦି ସେ ପକେଇଲେଣି, 82 ଭାଗ ଓଡ଼ିଶାର ଚାଷୀ ପାଣି ଉପରେ ନିର୍ଭର କରନ୍ତି, ମହାନଦୀ ପାଣି ଉପରେ। ଏଇନା ମୁଁ ଆଉଛି ମହାନଦୀ, କାଠଯୋଡ଼ି ଶୁଖିଲା ପଡ଼ିଛି। ଏଇନା ମୁଁ ଦେଖିକି ଆସିଲି, ଦୟା ଶୁଖିଲା ପଡ଼ିଛି, ଭାର୍ଗବୀ ଶୁଖିଲା ପଡ଼ିଛି, ଗଙ୍ଗୁଆ ଶୁଖିଲା ପଡ଼ିଛି। ଚାଷ କରିବା ନା ଚାଷ ସମୟ, ବେଉଷଣ ସମୟ, ରୁଆ ରୁଇ ସମୟ, ଚାଷୀ ଆମେ ହତାଶ। ଟୋପେ ଟୋପେ ପାଣି ମଧ୍ୟ ହେଉଛି ବୋଲି ଆମ ଢିପ ଜମିରେ ଆମେ ଚାଷ କରୁଛୁ, ତା ନହେଲେ ଆହୁରି ଲୋପ ପାଇଯାଆନ୍ତା। ବଡ଼ ଦୁଃଖର ବିଷୟ। ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିଥିଲୁ ତଳେ ଏବଂ ନରେନ୍ଦ୍ର ମୋଦିକି ମଧ୍ୟ ଅନ୍ୟ ଅନୁରୋଧ କରିଥିଲୁ, ହେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତମେ ବିହାରକୁ ଦେଲ 51,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, 12ଟା ଏମପିର ସାହାଯ୍ୟ ପାଇଲ, ପ୍ରଧାନମନ୍ତ୍ରୀ ହେଲ। ଆନ୍ଧ୍ରକୁ ଦେଲ, ନାଇଡୁକୁ 74,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ପାଇଲ, ମାତ୍ର 15ଟା ଏମପିଙ୍କର ସହଯୋଗ ପାଇଲ। ଆମେ 20ଟା ଏମପି ଦେଇଛୁ। ତମେ ଆଜି ପ୍ରଧାନମନ୍ତ୍ରୀ ଏଇ ବୁଲୁଛ, ଆଜି ବ୍ରିଟେନ ବୁଲୁଛ, କାହା ପାଇଁ? ଓଡ଼ିଶା ପାଇଁ। ଓଡ଼ିଶାରୁ 20 ଏମପି ଦିଆହେଇଛି, ଅଥଚ 20 ଟଙ୍କା ଦେଲନି। 5 ଥର 6 ଥର ଆଇଲଣି ରୋଡ ଶୋ କରି, ହାରାହାରି 300-400 କୋଟି ଟଙ୍କା ଓଡ଼ିଶାର ବର୍ବାଦ, ବର୍ବାଦ। ଅଥଚ ତଳେ ମହାନଦୀରେ ଗୋଟେ ବନ୍ଧ ପଡ଼ିବ, 20,000 କୋଟି ଟଙ୍କା ଦେଲେ ଓଡ଼ିଶାବାସୀ ଚାଷ ପାଇ କରିପାରିବେ, ପିଇପାରିବେ, ଶିଳ୍ପ ଚଲେଇ ପାରିବେ ନାଇଁ। ଦୁଃଖଦାୟକ ଘଟଣା। କାଲି ଗୋଟେ ମିଟିଂ କହୁଛ ଆପୋଷ ସମାଧାନ ବନ୍ଦ କରିସାରି ସେ କ'ଣ ଆପୋଷ ସମାଧାନ କରିବ ତମେ? ଛତିଶଗଡ଼ ପାଣି ବନ୍ଧ ପକେଇ ପାଣି ଅଟକେଇ ଆଉ ପାଣି ଛାଡ଼ିବ ସେ? ଅସମ୍ଭବ। ତେଣୁ ଯେତେବେଳେ ବନ୍ଦ କରିବା କଥା କଲନି,
ଯେତେବେଳେ ନବୀନ ବାବୁ ଥିଲେ,
ସେ ନବୀନ ବାବୁ କଲେନି, ଏଇନା ମୋହନ କରି ପକେଇବେ।
ସେଠି ବିଜେପି ଅଛି।
କି ବିଜେପି କରିବା ହେ ଏ ମୋହନ? କି ବିଜେପି, କି ବିଜେପି ନରେନ୍ଦ୍ର ମୋଦି? ଆମକୁ ପାଣି ଦରକାର। ସେ ଆପୋଷ ସମାଧାନ କଥା ଶୁଣାଅନି, ଚିକିଣି କଥା। ତଳେ ସବୁ ବଜେଟରୁ ଟଙ୍କା କାଟି ଗୋଟେ ବନ୍ଦ କରିଦିଅ। ଚିରଦିନ ତମେ ମହତାବ, ଯେମିତି ପଣ୍ଡିତ ନେହେରୁ, ହୀରାକୁଦ ଚିରଦିନ ଅମର ରହିଛନ୍ତି, ତମେ ସେମିତି ମୋହନ ମାଝୀ, ମୋଦି ତଳେ ବନ୍ଧ ପକେଇ ଦିଅ, ଅମର ହେଇ ରହିବ, ଓଡ଼ିଶାବାସୀ ବଞ୍ଚିବେ ଚାଷ କରିକି।